ହୋଲିରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଓଲିଉଡ ଅଭିନେତା ଅନୁପ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ଏକାଠି ହୋଇଥିବାର ସୂଚନା ଅଛି, ତାହା ପୁଣି ରଙ୍ଗର ପର୍ବର ହୋଲିରେ। ତେବେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ଶୁଣିବାକୁ ମିଳୁଛି କି ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷାବତୀ ପୁଣି ଥରେ ମିଶିକରି ପାରିଛନ୍ତି ହୋଲିକୁ। ତେବେ ନିଜ ରାଗର ସବୁ ଭୁଲି ଯାଇ ପୁରୁଣା କଥାକୁ ମନେ ପକାଇ ପୁଣି ଥରେ ଏବେ ଫେରିଛନ୍ତି ଅଭିନେତ୍ରୀ ବର୍ଷାବତୀ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ। ଏବେ ଅଭିନେତା ଅନୁପ ମହାନ୍ତି ବହୁତ ଦୁଃଖ ରହୁଥିବା ବେଳେ ଏତିକି ସମୟରେ ଏବେ ରଙ୍ଗର ପର୍ବ ହୋଲି ପୁଣି ଥରେ ଅଭିନେତ୍ରୀ ବର୍ଷା ତାଙ୍କ ମନରେ ଆଣିଯାଇଛନ୍ତି ଖୁସି। ଆଉ ବର୍ତ୍ତମାନ ଉଭୟ ମିଶିକରି ଏବେ ରଙ୍ଗର ଉତ୍ସବ ହୋଲିକୁ ପାଳିଥିବାର ସୂଚନା ଅଛି। ତେବେ ପୂର୍ବରୁ ମାନି ସାରିଥିବା ଅଭିନେତ୍ରୀ ବର୍ଷାବତୀ ଏବେ ଶେଷରେ ନିଜ ରାଗକୁ ଭୁଲାଇ ପୁଣି ଥରେ ଫେରିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ। ଆଉ ବର୍ତ୍ତମାନ ଉଭୟ ଉଭୟଙ୍କ ରଙ୍ଗ ଲଗାଇ ଏବେ ସାଥୀ ହୋଇ ହୋଲିକୁ ପର୍ବକୁ ପାଳି ସୂଚନା ହେଉଛି। ତେବେ ସମସ୍ତ ଫ୍ୟାନ୍ସ ଯାହାକୁ ଶୁଣିବା ପରେ ଏବେ ବେଶ ଖୁସି ଥିବାର ଜଣାପଡୁଛି। ତେବେ ସମସ୍ତେ କହୁଛନ୍ତି କି ରଙ୍ଗର ପର୍ବ ହୋଲିରେ ପୁଣି ଥରେ ଏକାଠି ହେଲେ ବର୍ଷା ନୁହଁ।